ଆଇଏଫଏସ୍ ସଂଗ୍ରାମ ବେହେରା ନିଲମ୍ବିତ। ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାରେ ଜେଲ୍ ଯାଇଛନ୍ତି ମୁଖ୍ୟ ଅଭିଯୁକ୍ତ ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ ବେହେରା। ହୀରାକୁଦର 22ଟି ଗେଟ୍ ଖୋଲା। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ପାଣି। କଣାସ ଜାଗୁଆଳି ପଦରରେ ଦୟାନଦୀରେ ଘଳିଆ। ତିର୍ତ୍ତୋଲ ଏବଂ କୁଜଙ୍ଗରେ ଅନେକ ଗାଁରେ ଜଳବନ୍ଦୀ। ବାଙ୍କିରେ ବି ବ୍ୟାପକ ପ୍ରଭାବିତ। କମିଲା ବନ୍ୟା, ବଢ଼ିଲା ବିପନ୍ନଙ୍କ ଦୁଃଖ। ଦୟା ନଦୀରେ ବନ୍ୟା, ବୁଡ଼ିଲା ରାଜଧାନୀ ଉପକଣ୍ଠ। ସୁନ୍ଦରପଦାର କ୍ଷେତ୍ରପାଳ ଅଞ୍ଚଳରେ ପଶିଲା ବନ୍ୟା ପାଣି। ରାସ୍ତାଘାଟ ଡେଇଁ ଘର ଭିତରକୁ ପଶିଲା, ବୁଡ଼ାଇଲା ମୁଖ୍ୟ ରାସ୍ତା। ଘରୁ ବାହାରି ପାରୁନାହାନ୍ତି ଲୋକେ। ବନ୍ୟା ଉଜାଡ଼ିଦେଲା ପରିବା ଚାଷ। ବାଙ୍କି, ସାଲେପୁର, କୋଣାର୍କ, ଯାଜପୁର ସବୁଠି ବନ୍ୟା ପାଣିରେ ଶହ ଶହ ହେକ୍ଟର ପରିବା ଚାଷ ନଷ୍ଟ। ଉଜୁଡ଼ା କ୍ଷେତକୁ ଦେଖି ହତାଶ ଚାଷୀ। ସେପଟେ ବଜାରରେ ଏବେଠାରୁ ଆକାଶ ଛୁଆଁ ହେଲାଣି ପରିବା ଦର। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 10 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ପ୍ରଭାବରେ 7ରୁ ବର୍ଷାର ମାତ୍ରା ପୁଣି ବଢ଼ିବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।